ସୀମା ଟପିଲା ତହସିଲଦାରଙ୍କ ମାନସିକ ନିର୍ଯାତନା। ଫୋନ୍ରେ ଗାଳିଗୁଲଜ ଶୁଣି ଘରେ ଚେତାଶୂନ୍ୟ ହୋଇପଡ଼ିଲେ ମହିଳା ଆର୍ଆଇ। କେଉଁଝର ଘସିପୁରା ତହସିଲ ଅଞ୍ଚଳର ଏହି ଘଟଣା। ଅସୁସ୍ଥ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ଆର୍ଆଇ। 4 ମାସ ଧରି ଏଭଳି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିବା ନେଇ ଆର୍ଆଇଙ୍କ ସ୍ୱାମୀ ଆଣିଲେ ସାଂଘାତିକ ଅଭିଯୋଗ। କଟକରେ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ସେକ୍ଟର 9 ଅଞ୍ଚଳ ବିଚ୍ ରାସ୍ତାରେ ଦମ୍ପତିଙ୍କୁ ବନ୍ଧୁକ ଦେଖାଇ ଖେଳାଇଲେ ଆତଙ୍କ। ମରଣାନ୍ତକ ଆକ୍ରମଣ କରି ଲୁଟି ନେଲେ ସୁନା ଅଳଙ୍କାର। ସିସିଟିଭିରେ କଏଦ ଲାଇଭ୍ ଲୁଟ୍ର ଚିତ୍ର। ତନାଘନା କରୁଛି କଟକ କମିଶନରେଟ୍ ପୋଲିସ। କଟକରେ ଲଜ୍ଜା, କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଛାତ୍ରୀଙ୍କ କିଛି ପୁରୁଷ ବନ୍ଧୁ ମିଶି ଗଣଦୁଷ୍କର୍ମ କରୁଥିବା ନେଇ ଥାନାରେ ମାମଲା। ଅଶ୍ଳୀଳ ଭିଡିଓ ସୁଟ୍ କରି ବ୍ଲାକମେଲ ସହ ବାରମ୍ବାର କରିଥିଲେ ଦୁଷ୍କର୍ମ। ମାମଲାରେ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବାଦାମବାଡ଼ି ପୋଲିସ। ଜାମ୍ମୁ କାଶ୍ମୀରରେ ଆତଙ୍କୀ ହମଲା। କିସ୍ତୱାର ଅଞ୍ଚଳରେ ଆକ୍ରମଣରେ 2 ନାଗରିକଙ୍କ ମୃତ୍ୟୁ ସନ୍ଦେହ। ଗୃହପାଳିତ ପଶୁ ଚରାଇବାକୁ ଯାଇ ଆଉ ଘରକୁ ଫେରି ନାହାନ୍ତି ଉଭୟ। ସେନାର ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ସେପଟେ ସୋପରରେ ମୁହାଁମୁହିଁ ଆତଙ୍କୀ ଓ ସୁରକ୍ଷାକର୍ମୀ। ଗ୍ୟାସ୍ ଚାମ୍ବର ପାଲଟିଛି ଜାତୀୟ ରାଜଧାନୀ ଦିଲ୍ଲୀ। ଲଗାତାର ସପ୍ତାହକରୁ ଅଧିକ ଦିନ ଧରି ପ୍ରଦୂଷଣର ମାତ୍ରା ବୃଦ୍ଧି। ଦେଶର 10 ପ୍ରଦୂଷିତ ସହର ମଧ୍ୟରେ ଉପରେ ଦିଲ୍ଲୀ। ସେପଟେ ପାଳ ଜାଳିବା ଉପରେ କଠୋର ସରକାର, ଜୋରିମାନା ଦୁଇଗୁଣା ବୃଦ୍ଧି। 5 ଏକରରୁ ଅଧିକ ଜମିରେ ପାଳ ଜାଳିଲେ 30,000 ଫାଇନ୍। 2ରୁ 5 ଏକର ମଧ୍ୟରେ ଜାଳିଲେ 10,000 ଜରିମାନା। ବାଲେଶ୍ୱର ବିଚିତ୍ରପୁର ଇକୋ ଟୁରିଜିମ୍ ଅଞ୍ଚଳରୁ 7.5 ଫୁଟର ବଉଳା କୁମ୍ଭୀର ଉଦ୍ଧାର। ହେନ୍ତାଳ ବଣ ଭିତରେ କୁମ୍ଭୀରକୁ ଦେଖିଥିଲେ ମତ୍ସ୍ୟଜୀବୀ। ବନ ବିଭାଗକୁ ଖବର ପରେ ରେସ୍କ୍ୟୁ କଲା ସ୍ୱତନ୍ତ୍ର ଟିମ୍। ତେବେ କୁମ୍ଭୀରକୁ ଭିତରକନିକାକୁ ସ୍ଥାନାନ୍ତର। ବାତ୍ୟା ଦାନା ପ୍ରଭାବରେ ଚାଲି ଆସିଥିବା ଅନୁମାନ। ସାରା ଦେଶରେ ଛଟ୍ ପୂଜାର ଧୁମ୍। ପୂଜାର୍ଚ୍ଚନାର ଶେଷ ଦିନରେ ଉଦୀୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ଆରାଧନା। ନଦୀ କୂଳରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ। ଭୁବନେଶ୍ୱରର କୁଆଖାଇ ଓ କଟକର କାଠଯୋଡ଼ି ନଦୀପଠାରେ ପୂଜାର୍ଚ୍ଚନା କଲେ ହିନ୍ଦୀ ଭାଷାଭାଷୀ ଶ୍ରଦ୍ଧାଳୁ।